ଏଇପଟେ ଅଛନ୍ତି।
ଏଇପଟେ କାହା ବାଇକରେ ଆସିଛି? 20 ଜଣ।
ବୋଲେରୋ।
ସମସ୍ତେ।
ହ୍ୟାଲୋ ମା, ଆଉ ଗୋଟେ କଥା କହିବି, କିଛି ଖରାପ ଭାବିବୁନି?
ନା, କୁହ।
ମୁଁ କଣ କହୁଥିଲି କି, ତ ସେଇ ଶାଢୀ କାନିରେ ମୁହଁ ପୋଛିବାକୁ ମୋର ଭାରି ଇଚ୍ଛା। କଣ ଟିକେ ଦବୁ?
ନନସେନ୍ସ କୋଉଠିକାର।
ତୁ ଠିକ କହିଛୁ। ତୋତେ ଦେଖିଲା ପରେ ମୋ ସେନ୍ସଟା ମୁଁ କୁଆଡେ ହଜେଇ ଦେଇଛି।
କଣ କହିବାକୁ ଚାହୁଁଛ ତମେ?
ଖାଇବାକୁ ଦେଇଥିଲା ମୋ ପେଟର ଭୋକଟାକୁ ମାରିଦେଲୁ, ହେଲେ ତୋତେ ଦେଖିଲା ପରେ ମୋ ମନର ଭୋକଟା ବଢିଗଲାଣି। ମୋ ମନର ଭୋକଟା ଏଇଠି ମାରିବୁ ନା ତ ବେଡରୁମକୁ ଯିବ?
ତୋର ଏଇଟା, ତୁ ମୋ ଆଗରେ ପୁଣି ଏମିତି କଥା କହୁଛୁ? ଶୁଣ, ତତେ ଭଲରେ କହୁଛି ଏଠୁ ଯା, ନହେଲେ ମୁଁ ଚପଲ ଥାକି ତୋ ଗାଲ ଫଟେଇଦେବି।
କହିଲା ମୁଁ ଶଳା ଚୁଟିଆଟା। ହ୍ୟାଲୋ, ଏତେ ରାଗ ଜମା ଭଲ ନୁହଁ ଲୋ। ଭଲରେ କହୁଛି, ଭଲରେ ଭଲରେ ମୋ କଥାରେ ରାଜି ହେଇଯା। ହ୍ୟାଲୋ, ଦାନ୍ତ ବସେଇବାକୁ ଦେବିନି। ଆଉ ଯଦି ରାଜି ନ ହବ, ଯେତେ ଚିତ୍କାର କରି ଡାକିଲେ ବି ତୋ ମା ଶୁଣିବି।
କାହିଁକି ତମେ ମତେ ଏମିତି ହଇରାଣ କରୁଛ?
ମୋର ଉଦ୍ଦେଶ୍ୟ ହଉଛି ତୋର ସେ ନରମ ମାଂସ।
ତମେ ଏ କଣ କରୁଛ? ତମେ ଏ କବାଟ ବନ୍ଦ କର। କବାଟ ଖୋଲ କହୁଛି, ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ମୋ ବୋଉ କହିଛି ମୁଁ ଶଳା ଚୁଟିଆଟା। ହ୍ୟାଲୋ, ମୁଁ ତୋତେ ସେ ସୁଯୋଗ ଦେବିନି।